ଓକେ, କୁହନ୍ତୁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ। ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିଏ ହେବ। ଆଜି ତ ଜାଣିଥିବେ ସମସ୍ତଙ୍କର ଆଜି ଜାଣି ଯେଉଁ ପର୍ବଟା ଆଜି ହେଉଛି ବୁଦ୍ଧି ବାବନଙ୍କ ଓଷା।
ବୁଧେଇ ସୁଧେଇ।
ବୁଦ୍ଧି ବାବନଙ୍କର ଓଷାରେ ସବୁ ଆମର ଆଜି ପୂଜାପୂଜି କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଏଇଠି ସବୁ ଜିନିଷ ସବୁ ଅଣା ହେଇଯାଇଛି, ଖାଲି ଚିତା ପଡ଼ିବ ଏଇଠି।
ଚିତାଟା ଏଇଠି ପଡ଼ିବ। ଆମର ଖୁଦୁରୁକୁଣିଟା ଏପଟ ସାଇଡ଼୍ରେ ବସିବ। ଭାଇ ପକଉଛନ୍ତି, ଝୋଟି ପକଉଛନ୍ତି। ମାଳତୀ ମା ଫ୍ରେଶ୍ ହେବାକୁ ଟିକେ ଯାଇଛନ୍ତି। ଦେଖିବା ଆପଣ କେମିତି ଝୋଟି ପକଉଛନ୍ତି। ଏତିକି ପକିଆ, ତଥାପି ପକଉଛନ୍ତି ବାଧ୍ୟ। ଆସେନି। ଇଏ କ'ଣ? क्या है ये? ଖୁସି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଆର୍ଟ। ଶାଶୁ ମା ଏଠି କେତେ ସୁନ୍ଦର ଆର୍ଟ କରିସାରିଲେଣି। ଏଇଭଳି ଶାଶୁ ମା ଯଦି ନେବାର ଅଛନ୍ତି, ଅର୍ଡ଼ର କରିବେ।
ଅର୍ଡ଼ର କରିବେ।
ଅର୍ଡ଼ରରେ ଆମେ ପାର୍ସଲ କରିଦେବୁ।
2 ଲକ୍ଷ, 2 ଲକ୍ଷ ଟଙ୍କା।
ନା, 2 ଲକ୍ଷ ଗୋଟେ ମୁଣ୍ଡ ହାକ୍, କୋଟିଏ ଟଙ୍କା।
ହଁ, ଯଦି ମିଳିବ ଅଧାଟା ମିଳିବ।
ଅଧାଟା ମିଳିବ।
ଗୋଡ଼ଟା ଥୁଆ ହବ ଘରେ ଆମର, ଅଧାଟା ମିଳିବ। ଗୋଟେ ହ୍ୱିଲ୍ ଚେୟାର ଦେବାକୁ ପଡ଼ିବ, ତା ପାଇଁ ଆହୁରି ଟଙ୍କା ଦରକାର।
ଆଉ ଅଛି ଥାଳି ପାଣିଟା ଆଣେ। ସେଇ ଗଙ୍ଗା ପାଣି ଢାଳ।
ସୁବିଧା ଦେଖିକି ଲଗେଇବୁ।
ଦୀପ ଲାଗିଲା ଲଗେଇବନି।
ଲଗେଇଦବ ତାହେଲେ।
ହଁ, ଦୀପ ଲାଗିଲା ଲଗେଇବ। ଆଉ ଗୋଟେ ବଡ଼ କଣ ବହୁତ।
କଳସରେ ସାଲୁକନା ଟିକେ ବାନ୍ଧ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ପୂଜାପୂଜି ସଜଡ଼ା ସଜଡ଼ି ସବୁ ସରିଗଲା। ଏଇଠି ଆମର ଝୁଣା ଧୂପ ନୈବେଦ୍ୟ ସବୁ ସାମଗ୍ରୀ ସଜଡ଼ା ହେଇଯାଇଛି। ଏଠି ଆମର ବହି ପଢ଼ା ଆରମ୍ଭ ହେବ। ଆଉ ଏମିତି ସବୁ ତ ଆମର ହୁଏ। କେମିତି ସବୁ ଆପଣମାନଙ୍କର ହୁଏ, କମେଣ୍ଟ କରିକି କହିବେ। ଏଇଠି ଦେଖନ୍ତୁ, ନାନୀ ଆମର ପଢ଼ୁଛନ୍ତି ବହି। ଏଇନା ଟିକେ ମୁଁ ପଢ଼ି ପାରିଥାନ୍ତି, ଟିକେ ପଢ଼ିଲେନି, କାହିଁକିନା ନାନୀ ପଢ଼ୁଛନ୍ତି। ସେ ପଢ଼ନ୍ତି ସବୁବେଳେ। ଆଉ ସେ ଟିକେ ଧୀରେ ଧୀରେ ପଢ଼ୁଛନ୍ତି, କିଛି ଶୁଣାଯାଉନି। ଆଉ ମୋତେ ତ ଏମିତି ଠାକୁରଙ୍କ ପାଖରେ ଏଇଭଳି ସଜ ହେଇଥିଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ହଁ, ଏଠି ଆମର ସରିଗଲା ବହି ବୋଲା। ଏଠି ପୁଣି ସାନି ଲାଗିଲା।
କର୍ପୂର ଲଗେଇନ ମାଇଁକା?
ଝୁଣା ଧୂପ ସରିଯାଇଥିଲା ବହି ପଢ଼ା ବେଳେ ମୁଁ, କାହିଁକିନା ମାଇଁ ନଥିଲେ, ମୁଁ ବି ଟିକେ ଛୁଆଁଛୁଇଁ କରିନଥିଲି। ଏଇଠି ଝୁଣା ଧୂପ ଆଉ ବନ୍ଦା ଫନ୍ଦା ପାଇଁକା ଦୁବ ବରକୋଳି ପତ୍ର, ଚାଉଳ ସବୁ ସଜଡ଼ା ହେଉଛି ଆମର। ବନ୍ଦା ଫନ୍ଦା ହେବେ ଆଉ ପାଣି ନୈବେଦ୍ୟ ସମର୍ପଣ ହେବ ମାଆଙ୍କୁ। ଧୂପ ନୈବେଦ୍ୟ ବନ୍ଦା ଫନ୍ଦା ସରିଲା ପରେ। ମୁଁ ଡବଲ ପକେଇଲା ମାନେ ମୋର ଖାଲି କାଶ ହବ ଖାଲି।
ମୁଁ ଲୁଗା ପଚାରୁଛି, ଭିତରେ ଯିବି ମୁଁ ମୁଣ୍ଡିଆ ମାରିବି।
ନାଇଁ ନାଇଁ, ବନ୍ଦେଇ ଦଉନୁ ଆସିକି ବନ୍ଦେଇଲେ ଭଲ।
ମୋବାଇଲ ଫାକ୍ସ
ବୋଲୋ।
ଆଗ ପକେଇଦେଲେ, ପକେଇ ଦେଇଯିବୁ।
ହେ ପ୍ରଭୁ, ଚାରି ଚାରିଟା ଦିଅନ୍ତୁ, ପୁଅ, ଝିଅ, ସ୍ତ୍ରୀ। ଅଭିଶାପ କଣ? ଆଶୀର୍ବାଦ କରୁଛି, ଅଭିଶାପ କଣ ଦେଲି?
ଏମିତି ପକେଇଦବ।
ସେ କହିଲା କଣ କହିବ, ମୁଣ୍ଡି ମୁଣ୍ଡିଆ, ମୋ ସ୍ତ୍ରୀ ହାତ ମୁଣ୍ଡିଆ ମାରୁତ, ମୁଣ୍ଡିଆ ମାରିବ, ନହେଲେ ମୁଣ୍ଡିଆ ମାରିବ। ଗୋଟିଏ ଦେବି ଅଧା ଘଣ୍ଟେ।
ହଳଦିଆ।
କିଛି ଆରେ ଲୁବା ପଟ୍ଟନାୟକ ଯୋଉ ତମର ହେଇଛି ସେକ୍ରେଟାରୀ।
ଘଣ୍ଟିଟା ଆଣିଥିଲେ ଘଣ୍ଟି।
ମନ ପଡ଼ିଲାନି। ଘଣ୍ଟି ଟିକେ ବଜେଇ ଦିଅ। ଆଉ ଟିକେ ଦୀପ ଦେଇକିରି।
ମୁଣ୍ଡିଆ ମାର ତ ପୁଅମାନଙ୍କୁ ଯୋଡ଼ ନାକି ବୋଉ।
ହଁ, ଚାରିଟା ଲେଖେ ଦେଇ ଦିଅନ୍ତେ ହେଲେ ଭଲ ହୁଅନ୍ତା। ଦି ଦିଟା ହେଲା ବେଳକୁ ତିନିଟା ପୁଅ ଛଅ।
ଏ ତ ମୁଣ୍ଡିଆ ମାରିବାରେ କଣ ଅଛି? ଏ ଆଣ୍ଠୁ ମାଡ଼ିକିରି, ଆଣ୍ଠୁ ମାଡ଼ିକିରି।
ମୁଁ କହିଲି ସତେଇ ବାହାରି ଆଇଥିବ ବୋଲି।
ନାଇଁ, ସିଏ ଆସିନି।
ତାଙ୍କର ଆସିନାହାନ୍ତି କେହି?
ତାଙ୍କ ଘର କରୁଛନ୍ତି, ସେ ତାଙ୍କ ଘର କରୁଛନ୍ତି।
କିଏ?